ଦେଖ ମା, ଏତେ ବଡ଼ ଜିଦ୍ କରନା। ପିଲା ଲୋକ ତୁ, କିଛି ଜାଣିନୁ। ମଙ୍ଗୁଳା ସରିଲା ପରେ ଝିଅର ଯଦି ବାହାଘର ଭାଙ୍ଗିଯାଏ, ବାହାଘର ହେଇନପାରେ, ତାକୁ ମଙ୍ଗୁଳା କନ୍ୟା କହନ୍ତି। ତୁ ମଙ୍ଗୁଳି ହେଇ ବେଦୀରେ ବସି ସାରିଛୁ ମା, ଅଧା ବାହାଘର ହେଇସାରିଛି। କେମିତି ବେଦୀରୁ ଉଠିଯିବୁ କହିଲୁ? ମଙ୍ଗୁଳା କନ୍ୟା ହେଇ ରହିବୁ।
ଆରାଧ୍ୟା, ବୁଝିବାକୁ ଚେଷ୍ଟା କର। ମୁଁ ତୋତେ କହିଥିଲି ନା ନିଜ ଇଚ୍ଛାରେ କିଛି ବି କାମ କରିବୁନି ବୋଲି। ଚୁପଚାପ ରୁଦ୍ରଙ୍କ ହାତରୁ ଏବେ ସିନ୍ଦୁର ପିନ୍ଧ। କଣ ବୁଝିପାରୁଛୁ?
ନା ମାମା, ମୁଁ କିଛି ବୁଝିନି। ମୁଁ ଖାଲି ଏତିକି ବୁଝିଛି, ଗୁରୁଦେବ ଯଦି ମତେ କହିଛନ୍ତି ଏ ବାହାଘରକୁ ବନ୍ଦ କରିଦେବାକୁ, ତାହେଲେ ନିଶ୍ଚୟ ୟା ପଛରେ କିଛି ବହୁତ ବଡ଼ କାରଣ ଥିବ। ମୁଁ ଏ ବାହାଘରଠୁ ମଙ୍ଗୁଳା କନ୍ୟା ହେଇ ରହିବାକୁ ବେଶୀ ପସନ୍ଦ କରିବି। ଏ ବାହାଘର ଭାଙ୍ଗିଲା ପରେ ମୁଁ ଯଦି ମଙ୍ଗୁଳା କନ୍ୟା ହେଇ ରହେ, ତାହେଲେ ମୋର କିଛି ବି ଅଫସୋସ ରହିବନି। କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି, ଏ ବାହାଘର ହେଇପାରିବନି।
ରାତି ପାହିଥିଲେ ହେଇଥାନ୍ତା ରାଣୀ, ଅଧା ରହିଗଲା ତା ପ୍ରେମ କାହାଣୀ। କାନ୍ଦେ ସାହାନାଇ ଛୋଟେ ଲୁହର ବନ୍ୟା, ଭାଗ୍ୟ ସଜେଇଲା ତାକୁ। ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।